କେବଳ ଟିକେ ଆନନ୍ଦ ଶାନ୍ତି ପାଇଁ ଭକ୍ତିର କଥାରେ। ଆପଣଙ୍କ ନାଁ କ'ଣ?
ନିର୍ମଳ ଚନ୍ଦ୍ର ସାହୁ। ମୁଁ କଣ୍ଟିଲୋ ନୀଳମାଧବ ଆଦିକ୍ଷେତ୍ରରୁ ଆସିଛି। ନୀଳମାଧବ କ୍ଷେତ୍ର, ଆଦିକ୍ଷେତ୍ର, ଜଗନ୍ନାଥଙ୍କ ଆଦିକ୍ଷେତ୍ର ନୀଳମାଧବ କ୍ଷେତ୍ରରେ ଆସିଛି।
ନେଉନାହାନ୍ତି, କ'ଣ କରୁଛନ୍ତି କହିଲେ? ଆପଣଙ୍କ ନୀଳମାଧବ ଆପଣଙ୍କ ନାଁ?
ନାଇଁ।
ଆଉ?
କଣ୍ଟିଲୋ ନୀଳମାଧବ କ୍ଷେତ୍ରରୁ ଆସିଛି।
ନାଁଟା?
ନିର୍ମଳ ଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କରନ୍ତି?
ମୁଁ ଲେକ୍ଚରସିପ୍ କରେ।
କେଉଁଠି?
କଣ୍ଟିଲୋ କଲେଜ।
ତାହେଲେ ପ୍ରଭୁଙ୍କ ଆଶୀର୍ବାଦ ରହିଛି?
ହଁ, ନିହାତି ଭାବରେ ରହିଛି।
ଅନୁଭୂତି ନିଶ୍ଚିତ ଥିବ?
ହଁ, ନିହାତି।
କ'ଣ ଅନୁଭୂତି କହିଲେ?
2018 ମସିହା, ଭାଇର ରିସେଣ୍ଟ ବାହାଘର ସରିଥାଏ। ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ କାହିଁକି କେଜାଣି ସେ ଶ୍ରାବଣ ମାସ, ଆଷାଢ଼ ମାସ, ଜୁଲାଇ ମାସରେ ସେଇଟା କ'ଣ ବର୍ଷା, କାହିଁକି କେଜାଣି ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା। ସବୁ ସାଙ୍ଗସାଥି ମେଳ ହେଲୁ, କାର୍ ଧରିକି ଆସିଲୁ। କିନ୍ତୁ ମୁଁ ଯେତେ ଥର ପୁରୀ ଆସିଛି କେବେ ବାଟ ପାଏନି। ଯେଉଁ ଗଳି କନ୍ଦି ଯୁଆଡ଼େ ବୁଲିଲେ ବି କେବେ ବାଟ ପାଏନି। କିନ୍ତୁ ସେଇଥର କେମିତି ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିଥାଏ। ଆମେ ସାଙ୍ଗସାଥି ମେଳ ହେଲୁ, ସନ୍ଧ୍ୟା 7ଟା ହେବ ଆସିକି, କିନ୍ତୁ ବର୍ଷା ଢୁ ଢୁ, ପୁରୀକୁ ଯେତେବେଳେ ପ୍ରବେଶ କଲୁ ବର୍ଷା ଢୁ ଢୁ କୁଟିଲା। କିନ୍ତୁ କାହିଁକି କହିଲୁ ମାନେ ଠାକୁରଙ୍କୁ ଦର୍ଶନ କରିହେବ କି କରିହେବନି, କରିହେବ। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଡୋର ଲାଗିଲା, ଯେଉଁ ଗାଡ଼ି ଷ୍ଟାଣ୍ଡରେ ଆମକୁ ଡାକୁଥାନ୍ତି, ଆସନ୍ତୁ ଏଇଠି ଗାଡ଼ି ରଖିବେ, ଏଇଟା ଗାଡ଼ି ରଖିବେ, କିନ୍ତୁ ଆମେ କେଉଁଠି ହେଲେ ଗାଡ଼ି ରଖିନୁ। କିନ୍ତୁ ଏମିତି ଆସିକି ଷ୍ଟାଣ୍ଡ ପାଖରେ ଗାଡ଼ି ରହିଲା, କିନ୍ତୁ ଷ୍ଟାଣ୍ଡରୁ ବାହାରିଲା ବେଳକୁ ଦେଖିଲା ବେଳକୁ ତିନି ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଦେବଜୀଉ ରଥରେ ବିରାଜମାନ କରିଛନ୍ତି। ତାଙ୍କୁ ଦେଖିକି ଭାବ ବିହ୍ୱଳ ହେଇକି ଆଉ କିଛି ଲାଗିଲାନି ଯେ ମାନେ ଯେତକ କଷ୍ଟ ଥିଲା ସେଠି ମୋର ସବୁ କଷ୍ଟ ପଳେଇଲା।
ପ୍ରକୃତରେ ଦର୍ଶନରେ ସବୁକିଛି ମିଳିଯାଏ। ଆପଣ ସେଇ କଥାଟି କହିଲେ, ଦର୍ଶନ ଅଭିଳାଷ ନେଇ ଗୋଟେ ଅନୁଭବ ପାଇଥିଲେ। ଜୀବନର ସମସ୍ତେ ଦର୍ଶନାର୍ଥୀ ହୁଅନ୍ତି, ପ୍ରଭୁଙ୍କୁ ଖୋଜିବେ ସମସ୍ତେ, କିନ୍ତୁ ତା ଭିତରେ ଅନୁଭୂତି ଏଭଳି ଗୋଟେ ଗୋଟେ ଭକ୍ତ କୁହନ୍ତି, ଯେଉଁ ଅନୁଭୂତିକି ଆମେ ବି ତାଙ୍କୁ ଖୋଜିଥାଉ, ସେ ଭକ୍ତ କୁଆଡ଼େ ଗଲେ। ସେମିତି ଅନୁଭବ ଅଛି, ଅନୁଭୂତି ଅଛି ଆପଣଙ୍କର?
ଜୀବନରେ ତ ଅନେକ ଜଗନ୍ନାଥଙ୍କୁ ନେଇକି ଅନେକ ଅନୁଭୂତି। ହଁ, ଜଗନ୍ନାଥଙ୍କୁ ନେଇକି ତ ଅନେକ ଅନୁଭୂତି, କାରଣ ସିଏ ହେଉଛି ଭାବର ଠାକୁର, ସିଏ ହେଉଛି କପଟିଆ ଠାକୁର। ଏମିତି ମୋର ଗୋଡ଼ ଏବେ ବର୍ତ୍ତମାନର କଥା କହୁଛି, ମୋର 10-12 ଦିନ ହେଲା ଗୋଡ଼ରେ ଗୋଟେ ଆଘାତ ଲାଗିକି ମୋର ଯନ୍ତ୍ରଣା ଅନୁଭବ ମୁଁ କରୁଥିଲି। କିନ୍ତୁ ତାଙ୍କୁ ଦର୍ଶନ ପାଇଁ ଏବେ ଯେଉଁ ଆସିଥିଲି, କିନ୍ତୁ ମୁଁ ଏବେ ଆଉ ଯନ୍ତ୍ରଣା ଅନୁଭବ କରୁନାହିଁ। ସେ ମାନେ
ଏ ଭକ୍ତି ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।